ଓଡ଼ିଶାର ବିଦ୍ୟୁତ ଗ୍ରାହକମାନେ ଟିପିସିଓଡିଏଲ୍ର ବେଆଇନ ବିଜୁଳି କାଟ ଏବଂ ସ୍ମାର୍ଟ ମିଟର ଲଗାଇବା ବିରୁଦ୍ଧରେ ଏବଂ ଅତିରିକ୍ତ ସିକ୍ୟୁରିଟି ଜମା ଲଗାଇବା ବିରୁଦ୍ଧରେ ଆମେ ଏକ ହେବା ଦରକାର। ଦୋକାନୀ ଭାଇମାନେ, ବିଦ୍ୟୁତ ଗ୍ରାହକ ଏକ ହେବା ଦରକାର। ସମାଜରେ ତିନିଟା ବଳ: ଧନ ବଳ, କ୍ଷମତା ବଳ ଏବଂ ଏକତା ବା ଠେଙ୍ଗା ବଳ। ଆମେ ଜନସାଧାରଣ, ଆମେ ବିଦ୍ୟୁତ ଗ୍ରାହକ ସମାଜରେ ଏଇ ଟାଟା କମ୍ପାନୀର ଶୋଷଣ ବିରୁଦ୍ଧରେ ଆମେ ଏକ ନହେଲେ ଏ ଟାଟା କମ୍ପାନୀର ଟିପିସିଓଡିଏଲ୍ର ଶୋଷଣ ବଢ଼ି ଚାଲିବ। ଆସନ୍ତା 26 ତାରିଖରେ ଆପଣଙ୍କର ଏଠି ନରୁଆ ଛକ ଶାଗବାରିଆରେ 10 ପଞ୍ଚାୟତର ଲୋକ ଏକ ହେଇ ଆନ୍ଦୋଳନ କରୁଛନ୍ତି। ଆପଣମାନେ ମଧ୍ୟ ବଜାର କମିଟି କରନ୍ତୁ, ମିଟିଂ କରନ୍ତୁ, ବିଦ୍ୟୁତ ଗ୍ରାହକମାନଙ୍କର ବୈଠକ କରନ୍ତୁ। ତା ଟିପିସିଓଡିଏଲ୍ର ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇର ମଇଦାନରେ ଓହ୍ଲେଇ ଆସନ୍ତୁ।